ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ରାଇଜୁକା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ବାପାଙ୍କର ଅଭିଯୋଗ ପରେ ମାଟି ଖୋଳି ତାଙ୍କ ଝିଅର ଶବକୁ ଜବତ କରିଛି ଅଡ଼ବା ପୋଲିସ।
କ'ଣ ନାଁଟା?
ସଦାନନ୍ଦ ନାୟକ।
କ'ଣ ହେଇଛି ତମର ଝିଅ?
ମୋର ଝିଅ ପୋଡ଼ି ଯାଇଛି। ଇଟା ପୋଡ଼ୁଥିଲା ଇଟା ଭାଟିରେ।
କେବେ ପୋଡ଼ି ଯାଇଛି?
ମୋର ଝିଅ, ମୋର ଜୁଇଁ ପୋଡ଼ିଲା ନାହିଁ, ମୋର ଝିଅ ପୋଡ଼ିଲା। ହେଲେ ସେ ଝିଅକୁ ବେଶୀ ଦୁଃଖ ଦେଇକି ରଖୁଥିଲା। ସେ ଭାବୁଛି ସେ ମୋର ଝିଅକୁ ପେଟ୍ରୋଲ ମାରିକି ପୋଡ଼େଇଦେଲା ବୋଲି ମୁଁ ଡାଉଟ୍ କରୁଛି କି ଯେ ବୁଲୁରୁ ଇଟା ଭାଟିରେ ତାର ବଡ଼ ଭାଇ ଇଟା ପୋଡ଼ଉଥିଲେ, ସେଇଟା ମୋର ଝିଅ ଇଟା ଭାଟିରେ ପୋଡ଼ିଗଲା। ସେଇଟା ମୋର ଜୋଇଁ ଆକା ଡାଉଟ୍ କରୁଛି, ମୋର ଜୋଇଁ ଆକା ପୋଡ଼େଇଥିବ ବୋଲି ମୋତେ ଡାଉଟ୍ ଲାଗୁଛି। ସେ ଲୋକ ମୋତେ କହୁଛନ୍ତି ପୋଡ଼େଇଲା ବୋଲି କହୁଛନ୍ତି ସାର୍।
ବର୍ତ୍ତମାନ ଏବେ ଶବ ବିଚ୍ଛେଦ କରି ବ୍ରହ୍ମପୁର ପଠାଯାଉ।
ହଁ, ଏବେ ନେଲୁ, ବ୍ରହ୍ମପୁର ନେଲୁ, ମୋହନା ନେଲୁ, କଟକ ନେଇକି ଆଣିଲୁ, ହେଲେ ମଧ୍ୟ ସେ ବଞ୍ଚି ପାରିଲା ନାହିଁ। ସେଥିପାଇଁ ମୁଁ କହିଲି ସାର୍, ଆଉ ମୁଁ ଟିକେ ଥାନାକୁ ଯାଇ ରିପୋର୍ଟ ଟିକେ ଦେବି ବୋଲିବାକୁ, ଆମର ଗାଁ ଭାଇ କେତେ ଲୋକ ବାବୁରେ କାହିଁକି ରିପୋର୍ଟ ଦେବୁ, ଝିଅ ତ ମରିଗଲା, କାହିଁ ଦେବୁ ବୋଲି କହିବାକୁ ସାର୍ ମାନିଲି। ଆଉ ତାର ତାଙ୍କେ ମଧ୍ୟ ଗାଁ ଲୋକକୁ ମାଗିଲେ, ସାଲା ମାଗିଲେ, ତାଙ୍କେ ରିପୋର୍ଟଟି ଲେଖିଦେଲେ। ନାଇଁ ବାବୁ, ଆମେ ଥାନାକୁ ଯାଇକି କେସ୍ ପତ୍ର କରିବୁ ନାଇଁ ବୋଲିଲା ଲୋକ। ତାଙ୍କେ ଯାଇକି ଆମ ବିରୋଧରେ ଯାଇକି ରିପୋର୍ଟଟା ଦେଇଦେଲେ ଥାନାକୁ ଯାଇ ଦେବାକୁ। ସାର୍ ମୋତେ କହିଲେ ଯେ ସାର୍।
ତେବେ ମୃତ ଝିଅର ବାପାଙ୍କ ଅଭିଯୋଗକୁ ଆଧାର କରି ଅଡ଼ବା ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ଥାନା ଅଧିକାରୀ ସୁବ୍ରତ କୁମାର ପଣ୍ଡା ଏବଂ ତାଙ୍କ ଟିମ୍ ରାଇଜୁକା ଗାଁକୁ ଯାଇ ମୋହନା ତହସିଲଦାର ହିମାଂଶୁ ଭୂଷଣ ପଲାଇଙ୍କ ଉପସ୍ଥିତିରେ ମୃତଦେହକୁ ପୋତା ଯାଇଥିବା ସ୍ଥାନରୁ ମାଟି ଖୋଳି ଶବକୁ ବାହାର କରି ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ଆଉ ସମସ୍ତ ତଥ୍ୟକୁ ଆଧାର କରି ତଦନ୍ତ ହେବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ କୈଳାସ ଚନ୍ଦ୍ର ବରଦା ସୂଚନା ଦେଇଛନ୍ତି।
ଅଡ଼ବା ଥାନା ଅନ୍ତର୍ଗତ ଡେଙ୍ଗାଲସ୍କାଲ ପଞ୍ଚାୟତର ରାଇଜୁକା ଗାଁର ସୁପ୍ରିୟା ବସ୍ତ୍ରାୟ ଏବଂ ଅନାମ ବସ୍ତ୍ରାୟ, ତାଙ୍କ ଘର ସାମ୍ନାରେ ଗୋଟିଏ ଇଟା ବାଟି ଥିଲା। ସେ ଇଟା ବାଟି ପଡ଼ିଲା ବେଳକୁ ହଠାତ୍ ସୁପ୍ରିୟା ନାୟକ ଶାଢ଼ୀରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିଗଲା ପରେ ସେ ଧାଇଁଲା ଏବଂ ଧାଇଁଲା ପରେ ନିଆଁଟା ତା'ର ଶାଢ଼ୀରେ ଲାଗିକରି ସେ ଆଉ ମାନେ ପୁରା ବର୍ଣ୍ଣିଂ ହେଇଗଲା। ପ୍ରାୟ 80% ସେ ବର୍ଣ୍ଣିଂ ହେଇଗଲା। ବର୍ଣ୍ଣିଂ ହେଇଗଲା ପରେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ମୋହନା ସିଏଚ୍ସିକୁ ଚିକିତ୍ସା ପାଇଁ ପଠାଇଲେ ଏବଂ ତା'ର କଣ୍ଡିସନ୍ ଯେତେବେଳେ ସିରିୟସ୍ ହେଲା, ତାକୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇଲେ, ଏମ୍କେସିଜି ମେଡ଼ିକାଲକୁ, ଏବଂ ସେଠୁ ତାକୁ ଏସ୍ସିବି ମେଡ଼ିକାଲ କଟକକୁ ପଠାଇଲେ। ଏବଂ ଯେତେବେଳେ ସେ 80% ବର୍ଣ୍ଣିଂ ହେଇଯାଇଛି, ତାକୁ ଚିକିତ୍ସା କଲା ପରେ ତା'ର ଚିକିତ୍ସା ସମ୍ଭବ ନୁହେଁ ବୋଲି ଡାକ୍ତର ତାଙ୍କୁ ଗାଁକୁ ଫେରାଇ ଦେଲେ। ଏବଂ ଗାଁକୁ ଫେରାଇଲା ପରେ ଗତତା 27/7/2023 ତାରିଖ ଦିନ ସୁପ୍ରିୟା ନାୟକ ମରିଗଲା। ଏବଂ ମରିଗଲା ପରେ ସେଇଦିନ ହିଁ ତାକୁ ଗାଁବାଲା ସମସ୍ତେ ମିଳିମିଶି ତାକୁ ଗାଁ ଶ୍ମଶାନରେ ତାକୁ ପୋତିଦେଲେ। ଏବଂ ପରବର୍ତ୍ତୀ ସମୟରେ ସୁପ୍ରିୟା ନାୟକର ବାପା ସଦା ନାୟକ ଏବଂ ଅନାମ ବସ୍ତ୍ରାୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି। ଝିଅକୁ ଭଲ ଟ୍ରିଟମେଣ୍ଟ କଲୁନି, ଏମିତି ସେମିତି ତାକୁ ମାରିଦେଇଛି, ଏଭଳିଆ ସେ ଗୋଟେ ଆଲିଗେସନ୍ କଲା। ଏବଂ ସେଇ ଆଲିଗେସନ୍କୁ ବେସ୍ କରି ଗତକାଲି ସେ ଅଡ଼ବା ଥାନାରେ ଆସି ଗୋଟେ ଏଫଆଇଆର୍ ଦେଲା ଏବଂ ଅଡ଼ବା ଥାନା ଏଫଆଇଆର୍ ନମ୍ବର 117 ଡେଟେଡ଼ 3/4/2023 ଅଣ୍ଡର ସେକ୍ସନ୍ 302, 201, 34 ଅନୁସାରେ ଗୋଟେ କେସ୍ ରୁଜୁ ହେଲା। ଏବଂ କେସ୍ ରୁଜୁ ହେଲା ପରେ ଅଡ଼ବା ଥାନା ପୋଲିସ କେସ୍ ତଦନ୍ତ ଭାର ନେଲେ ଏବଂ କେସ୍ ତଦନ୍ତ ସମୟରେ ରାଇଜୁକା ଗାଁକୁ ଯାଇ, ଶ୍ମଶାନକୁ ଯାଇ ସେ ଯେଉଁ ଡେଡ଼୍ ବଡ଼ିଟାକୁ ପୋତି ଦେଇଥିଲେ, ସେ ଡେଡ଼୍ ବଡ଼ିଟାକୁ ସେମାନେ ବାହାର କଲେ ଏବଂ ବାହାର କଲା ପରେ ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ ପାଇଁ ଏଫ୍ଏମ୍ଟି ବ୍ରହ୍ମପୁରକୁ ପଠାଇଛନ୍ତି। ଏବଂ କେସ୍ ରୁଜୁ ହେଲା ପରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି ଏବଂ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
କେତେ ଜଣଙ୍କ ନାଁରେ ସେ ମାମଲା ରୁଜୁ ହେଇଛି ସାର୍?
ମାମଲା ଅଭିଯୋଗ ଆଣିଛନ୍ତି।
ଅଭିଯୋଗ କେତେ ଜଣ?
ଅନାମ ବସ୍ତ୍ରା ଏବଂ ତାଙ୍କର ପରିବାରର ଅନ୍ୟ ଲୋକଙ୍କ ନାଁରେ ମଧ୍ୟ ସେ ଦେଇଛନ୍ତି।
କ'ଣ ସାର୍ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛନ୍ତି ସେମାନେ ତାକୁ ଆଗ ଦିନରେ ଗଣ୍ଡଗୋଳ କରୁଥିଲେ, ତାକୁ ଟର୍ଚର୍ କରୁଥିଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ତାକୁ ସେମାନେ ବାଡ଼ାଇ ପିଟା କରୁଥିଲେ ଏବଂ ତାକୁ ସେମାନେ ନିଆଁ ଲଗେଇକି ମାରି ଦେଇଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି।
ସାର୍, କେତେ ଦିନ ପରେ ସାର୍ ମଡ଼ଟା ପୋଡ଼ାଗଲା, କ'ଣ କେମିତି?
ମୃତଦେହ କେତେ ଦିନ ପରେ କାଢ଼ିଲେ ସାର୍?
ମୃତଦେହ ସେ 27 ତାରିଖ ଦିନ ତାକୁ ପୋତି ଦେଇଥିଲେ ଏବଂ ପୋଲିସ ଆଜି ଯାଇ ତାକୁ କାଢ଼ିଲା, କାଲି ରିପୋର୍ଟ ଦେଲା ପରେ।
ସାର୍, ଏ ଘଟଣାରେ ଆମେ ଯାହା ଶୁଣିବାକୁ ପାଉଛୁ, ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା ଚଲେଇଛି।
କାହାକୁ ଅଣା ହେଇଛି କି ସାର୍?
ଆମେ ତା'ର ସ୍ୱାମୀକୁ ଆମେ ପଚରାପଚରି କରୁଛୁ। ପଚରାପଚରି କଲା ପରେ କେସ୍ର ଯାହା ହେବ ଦେଖାଯିବ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।